Friends, good morning. ଦେଖନ୍ତୁ, ମୋ ଝିଅ ପାଇଁ ଏଠି ଚିନି ପରଟା ବନେଇ ଦେଇଛି ସେ ଟିଫିନ୍ ନେବା ପାଇଁ। ଆଉ ସେ ଶୋଇଛି, ଯାଉଛି ତାକୁ ଉଠେଇବି। ଏବେ ଆସିକି ହେଇଗଲାଣି 5ଟା 35। ଆଉ ତାକୁ ତ ଉଠେଇବାକୁ ସମୟ ଲାଗୁଛି। ମୁଁ ମୋର ବାକି କାମ ସବୁ ସାରିଲିଣି, ଖାଲି ଘରଟା ଓଳେଇବି। ବାହାର ବାହାର ସବୁ ଧୁଆଧୁଇ ଓଳା ଓଳି କରିକି ଧୁଆଧୁଇ କରିଦେଇଛି। କାରଣ ତାକୁ ଉଠେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାର ଟିଫିନ୍ ପ୍ୟାକ୍ କରିଦେଲି, ଏବେ ବନ୍ଦ କରିଦେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ଏବେ ପୂଜା କରିବି, କାହିଁକିନା ଗୁରୁବାର ତ ଜାଣିଛନ୍ତି, ମୁଁ ସବୁଦିନ ଗୁରୁବାର ହିଁ ପୂଜା କରେ। ବାକି ବାରରେ ବି ପୂଜା କରେ, କିନ୍ତୁ ସବୁଦିନ ଗୁରୁବାର ହିଁ ପୂଜା କରେ, କାହିଁକିନା ସାନବି ବାବା ଯାଆନ୍ତି ହାଟକୁ ପରିବା ଆଣିବା ପାଇଁ। ସେଥିପାଇଁ ମୋର ଗୁରୁବାର ମୁଁ ସକାଳେ ଗାଧୋଇ ପୂଜା କରେ। ଶୁଭୁଥିବ ମନ୍ତ୍ର ବାଜୁଛି, ଗୁରୁବାର ଲକ୍ଷ୍ମୀଙ୍କର ମନ୍ତ୍ର ବାଜୁଛି। ଆଉ ଚାଲନ୍ତୁ ପୂଜା କରିବା। ପୁଣି ପୂଜା କରିସାରିଲା ପରେ ପୁଣି ରୋଷେଇ କରିବା। ରୋଷେଇ ପୁଣି ଅଛି। ଚାଲନ୍ତୁ, ଲେଟ୍ ହେଇଗଲାଣି ଆସିକି। ଚାଲନ୍ତୁ ପୂଜା କରିନେବା। ପୂଜା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା, ବାଏ ବାଏ। ସାଙ୍ଗମାନେ, ମୁଁ ଏଠି ସବୁ ରେଡ଼ି କରିଦେଇଛି ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଦୀପ ସଜାଡ଼ି ଦେଇଛି, ଅଖଣ୍ଡ ଦୀପ ସଜାଡ଼ି ଦେଇଛି, ଚନ୍ଦନ ବି ଘୋରି ଦେଇଛି, ଆଉ ଝୁଣା ବି ରଖିଦେଇଛି, ଫୁଲ ଧୋଇ ଆଣିକି ସବୁ ରଖିଦେଇଛି। ଏବେ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ, ବାସନ ବି ସବୁ ସଜାଇ ଦେଇଛି। ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ଆମେ ଗଣେଶଙ୍କୁ ହିଁ ପୂଜା କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମେ ଯେକୌଣସି ପୂଜା ହିଁ କଲେ ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରିଥାଉ। ତ ମୁଁ ଯେତେବେଳେ ପୂଜା କରେ, ସବୁବେଳେ ଫାଷ୍ଟ ଗଣେଶଙ୍କୁ ହିଁ ପୂଜା କରେ, ତାପରେ ଆଉ ସବୁ ଠାକୁରଙ୍କୁ ପୂଜା କରେ। ତେଣୁ ଗଣେଶଙ୍କୁ ମୁଁ ତ ଚନ୍ଦନ ଲଗେଇଦେଲି, ଏବେ ଫୁଲ ଦେବା। ଚାଲନ୍ତୁ, ମୁଁ ପୂଜା ପୁରା କମ୍ପ୍ଲିଟ୍ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ହାଇ ଫ୍ରେଣ୍ଡସ୍, ମୋର ପୂଜା ଫୂଜା ସବୁ ସରିଯାଇଛି। ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଫୁଲକୋବି ଆଳୁ ତାକୁ ଭାଜୁଛି, ଏବେ କଷା କରିବି ଆଉ ଭେଣ୍ଡି ଆଳୁ ଭଜା କରିବି। ଦେଖନ୍ତୁ, ପରିବା ବି କଟା ହେଇନି, ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ଆଉ ପାଳଙ୍ଗ ଶାଗ, ମୁଗ ଡାଲି ତାକୁ ବି କରିବି। କିନ୍ତୁ ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ବୋଉ ଟିକେ କାଟି କୁଟା ପାରୁନାହାନ୍ତି, ବସି ପାରୁନାହାନ୍ତି, ଆଉ କାଟି କୁଟା ପାରୁନାହାନ୍ତି, ମୋତେ ସବୁ କରିବାକୁ ହିଁ ପଡ଼ୁଛି। ଆଉ ବହୁତ ତରବର ହେଉଛି। ସକାଳେ ରୁଟି ଭଜା କରିକି ଦେଲି, ସେ ଖାଇକି ଗଲେ। ଆଉ ଏବେ ହେଉଛି ରୋଷେଇ କରୁଛି। ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଆଉ ରୋଷେଇ କଲାବେଳେ କିଛି ବି ଭିଡ଼ିଓ ମୁଁ କରିପାରୁନି, ଏଥିପାଇଁ ଯେ ମୋତେ କଟାକଟି କରିବାକୁ ପଡ଼ୁଛି, ଏଣେ ମସଲା ବାଟିବାକୁ ପଡ଼ୁଛି, ଏଣେ ରୋଷେଇ, ଏଣେ ଭାତ। ଦେଖନ୍ତୁ, ଭାତ ହେଇଯାଇଛି, ଭାତ ବି ଗାଳିକି ରଖିଦେଇଛି। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ସରି, କାହିଁକିନା ମୁଁ ଭିଡ଼ିଓ କଲା, ରୋଷେଇ କଲାବେଳେ ଭିଡ଼ିଓ ହିଁ ଦେଇପାରୁନାହିଁ। ଚାଲନ୍ତୁ, ମୁଁ ଆଗେ ରୋଷେଇ କରିସାରେ, ତାପରେ ଆପଣମାନଙ୍କ କଥା ହେବି। କାହିଁକିନା 9:30 ହେଇଗଲାଣି, ଆଉ ଘଣ୍ଟାଟେ, 9:30, 10:30, କାହିଁକିନା ମୋର 10ଟା 10:15 ସୁଦ୍ଧା ରୋଷେଇ ସାରିବା ଦରକାର। କାହିଁକିନା ଟିଫିନ୍ ପୁଣି ପ୍ୟାକ୍ କରିବି, କାହିଁକିନା ଗରମ ଗରମ ତ ସାଙ୍ଗେ ସାଙ୍ଗେ ପୁଣି ପ୍ୟାକ୍ କରିପାରିଲେ ଖରାପ ହେଇଯିବ ଖାଇବା। ସେଥିପାଇଁ ଜଲ୍ଦି ମୋତେ ରୋଷେଇ ସାରିବାକୁ ପଡ଼ିବ। ଚାଲନ୍ତୁ, ବାଏ ବାଏ। କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ ଶୁଣନ୍ତୁ, ମୋ ଯେଉଁ ଭିଡ଼ିଓ ଦେଖୁନାହାନ୍ତି କି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେ ମୁଁ ଆଗକୁ ଆଗକୁ ଯାଇପାରେ। ଚାଲନ୍ତୁ। ହାଇ ଫ୍ରେଣ୍ଡ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି କାଟୁଛି, ଭେଣ୍ଡି ଆଳୁ ଭଜା କରିବି। ଆଉ ଭେଣ୍ଡି କାଟୁଛି, ଭେଣ୍ଡି ଆଳୁ ଭଜା ହେବ। ତାପରେ କୋବି ତରକାରୀ ବସେଇଛି ସେପଟେ, କୋବି ଆଳୁ ତାକୁ ବି ଭାଜୁଛି। ଯେହେତୁ ତରକାରୀ କରିବି, ଯେଉଁ ଗ୍ରୀନ୍ ମଟର ପକାଇ ତରକାରୀ କରିବି। ଆଉ ଭାତ ଗାଳିକି ଥୋଇ ଦେଇଛି, ଆଉ ଖାଲି ଭେଣ୍ଡି ଆଳୁ ଭଜା ହେବ, କୋବି ଆଳୁ ତରକାରୀ ହେବ। ଆଉ ଡାଲି ବି ସିଝେଇକି ରଖିଦେଇଛି, ଡାଲି, ପାଳଙ୍ଗ ଶାଗ ତାକୁ ବି ରୋଷେଇ ହେବ। ଚାଲନ୍ତୁ, ଫଟାଫଟ ପରିବା କାଟି ନେଇଯିବା। ଆଉ ପରିବା କାଟିକି ଜଲ୍ଦି ଜଲ୍ଦି ତରକାରୀ ବସେଇଦେବା। ଆଉ ବୋଉ ଆସିଲେଣି ପୂଜା କରିକି, ତାଙ୍କୁ ବି ଖାଇବାକୁ ଦେବା। ଚାଲନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ଛଡ଼ଉଛି। ମୁଁ ତ ଭେଣ୍ଡି ଆଳୁ ପରିବା କାଟିକି ଭଜା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବୋଉ ଆସିଲେ, ବୋଉଙ୍କୁ ଖାଇବାକୁ ଦେଇକି ଆସିକି ମସଲା ଛଡ଼ଉଥିଲି। ବୋଉ ଆସିଲେ, ତାଙ୍କୁ ଖାଇବାକୁ ଦେଇକି ଆସିଲି। ପୁଣି ଏଠି ବସିକି ମସଲା ଛଡ଼ଉଛି, ଅଦା, ରସୁଣ, ପିଆଜ ତାକୁ ମସଲା ଛଡ଼ଉଛି। ମସଲା ଛଡ଼େଇକି ତାପରେ ପୁଣି ବଟା ହେବ, ବଟା ହେଇକି ପୁଣି ତରକାରୀ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଛଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହେବ, ତାପରେ ମୁଁ ଆକୁ ବାହାର କରିନେବି, ଶାଗ ବସେଇବି। ଦେଖନ୍ତୁ ଆମର, ହଁ, ମୁଁ ରଖିଦେବି। ପରିବା ଆମର ଏତିକି ଆସିଛି। ଏଟା ଗାଜର, ଗ୍ରୀନ୍ ମଟର, ଶାଗ, ପାଳଙ୍ଗ ଶାଗ, ଏଇଟା ହେଉଛି କୋଶିଳା ଶାଗ ନା କ'ଣ, ବନ୍ଧାକୋବି, ବିନ୍ସ, ସବୁ ପ୍ରକାର ପରିବା ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗ୍ରୀନ୍ ମଟର ଆଳୁ ଫୁଲକୋବି ତରକାରୀ କରିବି। ପ୍ରଥମେ ତେଲ ଗରମ ହେଲା ପରେ ମୁଁ ଗୋଟା ମସଲା ଦେଇଦେଲି, ଡାଲଚିନି ଆଉ ଗୁଜୁରାତି। ତାପରେ ମୁଁ ମସଲାକୁ ଦେଲି, ଯେଉଁ ଟମାଟୋ, ପିଆଜ, ଅଦା, ରସୁଣ ତାକୁ ବାଟିକି ରଖିଥିଲି, ତାକୁ ମସଲା ଦେଲି। ମସଲା ଭଲ ଭାବେ କଷି ହେଇଗଲା ପରେ ମୁଁ ଗ୍ରୀନ୍ ମଟର ଦେଲି। ଆଉ ଗ୍ରୀନ୍ ମଟର ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡ ସବୁକୁ ମୁଁ ଦେଇକି ଭଲ ଭାବେ କଷି ନେଉଛି। ଭଲ ଭାବେ କଷି ନେବା, ଯେହେତୁ ତା'ର କଞ୍ଚା ଯେଉଁ ସ୍ମେଲଟା ପଳେଇଯିବ, ସେଥିପାଇଁ ଭଲ ଭାବେ ପାଣି ଦେଇକି ଆସ୍ତେ ଆସ୍ତେ କଷି ନେବେ। ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଏଠି କୋବିକୁ ଦେଇଦେଇଛି। କୋବି ଆଳୁ ଭାଜିକି ରଖିଥିଲି ଭଲ ଭାବରେ, ତାକୁ ମୁଁ ଦେଇଦେଇଛି। ଭଲ ଭାବେ କଷି ନେବା, ହେଲା ପର୍ଯ୍ୟନ୍ତ କଷିବା, ଆଉ ପାଣି ଦେବାନି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଏଠି ଥଣ୍ଡା କରିବା ପାଇଁ ରଖିଦେଇଛି। ଆଉ ଡାଲିରେ ଆକ୍ଚୁଆଲି ମୁଁ ହଳଦୀ ପକାଇନି। ଯାହା ଯେତେବେଳେ ଡାଲି ସିଝେଇଥିଲି, ସେତେବେଳେ ହିଁ ଅଳ୍ପ ଟିକେ ଡାଲିରେ ହଳଦୀ ପକାଇଥିଲି। ଆଉ ଯେହେତୁ ଶାଗ ପକାଇଛି, ସେଥିପାଇଁ ମୁଁ ବେଶୀକା ହଳଦୀ ପକାଇ ନାହିଁ। ଟିକେ ଥଣ୍ଡା ହେଇଗଲେ ଭଲ ହେବ। ଟିକେ ଟାଇମ୍ ହେଇଗଲାଣି, 10:30 ପରେ ହେଇଗଲାଣି, ଏବେ ଆସିଯିବେ। ଏ ତରକାରୀ ତ ଥଣ୍ଡା ହେଇଗଲାଣି, ଏଇଟା ମେନ୍ ଥଣ୍ଡା ହେଇନି ଡାଲିଟା, କାହିଁକିନା ଡାଲିଟା ଯଦି ଖରାପ ହେଇଯିବ ଖାଇପାରିବେନି। ଶୁଖିଲା ଭାତ ଖାଲି ହିଁ ଖାଇବେ, ଭଜା ଆଉ ଏ ତରକାରୀ ଲଗେଇକି। ଆଉ ସବୁ ବଢ଼ାବଢ଼ି କରିଦେଇଛି, ଖାଲି ଏଇ ଦୁଇଟା ହିଁ ଥଣ୍ଡା ହେଲେ ବସେଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ କାମ ସରିଯାଇଛି। ଦେଖନ୍ତୁ, ମୁଁ ଆଜି ଶାଢ଼ୀଟା କେଉଁ ଡିଜାଇନରେ ପିନ୍ଧିଛି। ମୋତେ ଏଇ ଡିଜାଇନରେ, ମାନେ ଏ ଯେଉଁ ମାରୱାଡ଼ି ଷ୍ଟାଇଲ୍ ମୋତେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ପିନ୍ଧନ୍ତି, ମୋତେ ତ ବହୁତ ଭଲ ଲାଗେ। ମାନେ ମାରୱାଡ଼ି ଷ୍ଟାଇଲ୍ରେ ସବୁ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ଏତେ ସୁନ୍ଦର ସେମାନେ ଲାଗୁଛନ୍ତି ଯେ ମୋତେ ଭାରି ଇଚ୍ଛା ହୁଏ ମାରୱାଡ଼ି ଷ୍ଟାଇଲ୍ରେ ପିନ୍ଧିବା ପାଇଁ। ଆଉ ମୁଁ ଆଜି ଟ୍ରାଏ କରିଛି ମାରୱାଡ଼ି ଷ୍ଟାଇଲ୍ରେ ପିନ୍ଧିବା ପାଇଁ। ସବୁ କାମ ସାମ ସରିଗଲା ପରେ ତାପରେ ମୁଁ ଚେଷ୍ଟା କଲି, ମୁଁ କହିଲି ନାଇଁ, ଟିକେ ମାରୱାଡ଼ି ଷ୍ଟାଇଲ୍ରେ ପିନ୍ଧିବାକୁ। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଫୁଲ୍ ଇଏଟା ମୁଁ ଦେଖେଇ ଦେଉଛି, କିନ୍ତୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। କଟନ୍ ଶାଢ଼ୀରେ ପ୍ରାୟ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କଟନ୍ ଶାଢ଼ୀରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି ଲାଗୁଛି, କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ମୋର ହେଇଛି ମାରୱାଡ଼ି ଷ୍ଟାଇଲ୍ର ଶାଢ଼ୀ ପିନ୍ଧିକି। କମେଣ୍ଟ ନିଶ୍ଚିତ କରନ୍ତୁ। ହାଏ ସାଙ୍ଗମାନେ, ଏବେ ଗେଟଅପ୍ ଚେଞ୍ଜ କରିଦେବା। ଏଇ ଯେଉଁ ମାରୱାଡ଼ି ଷ୍ଟାଇଲ୍ ଶାଢ଼ୀ ପିନ୍ଧାରେ ଦୁଇ ତିନିଟା ରିଲ୍ସ ବନେଇଦେଲେ, ତାପରେ ମନ ଖୁସି ହେଲା। ବାସ୍, ଏବେ ହେଉଛି ଶାଢ଼ୀଟାକୁ ଯେମିତି ସକାଳୁ ପିନ୍ଧିଥିଲି ସେମିତି ହିଁ ପିନ୍ଧିଦେବି। ଏମିତି ପିନ୍ଧିକି ହିଁ କିଛି କାମ ଫାମ କରିହେବନି। ଆଉ ଏବେ ଖାଇବାକୁ ପିଇବାକୁ ଦେବି। ଝିଅର ଏବେ ପଢ଼ା ସରିଗଲା ଆଉ ହେଇଗଲାଣି ଆସିକି 12:45 ହେଲାଣି। ତାକୁ ଏବେ ଖୁଆଇବାକୁ ଦେବି। ପଚାରେ କ'ଣ କରୁଛି। କ୍ଷୀରଟା ବସେଇଥିଲି, କ୍ଷୀରଟା ବନ୍ଦ କରିଦେଲି, ଏବେ ହେଇଯାଇଛି। ସବୁ ତ କାମ ସରି ଟିକେ ଏବେ ଗଡ଼ପଡ଼ ହେବା। ବୋଉର ତ ଏବେ ଖାଇବେନି, ଆଉ ଝିଅ ଖାଇବାକୁ ଦେଖିବା। ମାମା, ତ ଏବେ ଖାଇବୁ ନା ନାଇଁ? ତୁ ଏବେ ଖାଇବୁ ନା ନାଇଁ? ହଉ ହଉ, ତାହେଲେ ଆସ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ବସିଯାଇଛୁ, ସମସ୍ତେ ଖାଉଛନ୍ତି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଏବେ ଉଠିଲି, ଉଠିକି ସମସ୍ତଙ୍କୁ ଖାଇବାକୁ ଦେଲି।
ସେ ଏମିତି ସବୁଦିନ ଶୋଇପଡ଼େ, ଡାକିଲେ ଉଠିକି ଦିଏ ରେଡି କରିକି।
ସବୁଦିନ ଦିଅ, ସବୁଦିନ ତ ଶୁଏ ମୁଁ, ଆଉ କ'ଣ ଦିନ ଅଧେ ଶୁଏ? ମୁଁ ତ କୁହେ ମୁଁ ସବୁଦିନ ଶୁଏ ବୋଲି। ଝିଅ ଶୁଏ, ମୁଁ ଶୁଏ। ଆଉ ଝିଅ ତ ଆଜି ଯେହେତୁ, ହଁ, ଝିଅ ଆଜି ଶୋଇନଥିଲା, ତାର ପାଠ କରିସାରି ଯାଇକି ଏଠି ଦାଣ୍ଡରେ ଆମରି ଗେଟ୍ ପାଖରେ ସବୁ ଛୁଆ ଖେଳୁଛନ୍ତି, ଆଉ ସିଏ ଖେଳିଲା ଯାଇକି, ଆଉ ମୁଁ ଟିକେ ଶୋଇପଡ଼ିଲି।
ପାଠ ପଢ଼ି ଦେଇଛୁ?
ହଁ।
ଅଛି ପାଠ।
ଦେଖନ୍ତୁ, ଆମର ଆଜି କ'ଣ ତରକାରୀ, ପାଳଙ୍ଗ ଶାଗ ମୁଁ ଦେଖିଥିଲି ଆପଣମାନଙ୍କୁ, ଭଜା, ପାମ୍ପଡ଼। ବହୁତ ବସି ଖାଉଛନ୍ତି। ଏତିକି ଏତିକି ବୋଉ ଭାତ ଖାଉଛନ୍ତି, ଖାଉନାହାନ୍ତି।
ବା ବନଉ।
ଲେମ୍ବୁ ଫେମ୍ବୁ ନବ କି? ଲେମ୍ବୁ ନବ କି? ଲେମ୍ବୁ, ଲେମ୍ବୁ ନବ କି? ଲେମ୍ବୁ, ଲେମ୍ବୁ। ଚାଲ, ତମେ କି ଲେମ୍ବୁ ନବ କି? ନବ ନା? ଆଣିବି ନା? ଚାଲନ୍ତୁ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବି।
ହକି ପାଇଁ ବୋଧେ କେବେ ହବ କହିଲୁ?
ହଁ, ଏଠି ହକି ପାଇଁ ସବୁ ଆର୍ଟ ଚାଲିଛି।
କାଲି ବୋଧେ ହବ ନା କଣ?
ସେ ପିଲାମାନେ ବି ସେ ସବୁ ସେଇ ହକିରେ ହିଁ କରିଛନ୍ତି। କେଉଁଦିନ କି ହକି ଖେଳଟା?
ହଁ, କାଲି ବୋଧେ ମାରା ହେଇଛି, ବ୍ୟାନର ମରା ହେଇଛି ଯେ।
କାଲି। ହଁ, ବାପା, ତମେ କାଟିଲଣି? ଆମ ଗ୍ରୁପରୁ କେହି ଆସିନାହାନ୍ତି କି? କହିନା ଛଡ଼ା ହେଇଛି।
ମେସେଜ ଛଡ଼ା ହେଇଛି। ମେସେଜ ଛଡ଼ା ହେଇଛି, କିନ୍ତୁ କେହି କହିବା କଥା ନା ଆଉ।
ହଁ, ଏ ମୁଁ
ଯେ ସବୁ ଗ୍ରୁପ ଶାଢ଼ୀ ପିନ୍ଧିକି ଆସୁଛନ୍ତି।
I ଆମେ ଚାଲୁଛୁ। ହଁ, ସେଠି ପାଣିଟା ବନ୍ଦ ହେଲା, ପୁଣି ଏଠି ଚାଲିଲା ନା କ'ଣ? ଆମେ ଚାଲିବା ପାଇଁ ପଳେଇ ଆସିଛୁ, ଚାଲୁଛୁ।
ପାଣି ବନ୍ଦ ହେଇଯାଇଛି। ଚାଲିଛି ଆଉ।
ହଁ, କ'ଣ କୁହ?
ଆଉ କଣ କହିବି?
ତମେ କ'ଣ ଅରୁଆ ଖାଅ କି ଗୁରୁବାର?
ନା।
ଅରୁଆ ଖାଅନି? ହଁ, ଅରୁଆ ଖାଇଲା ବେଳକୁ ଦେହ ସୁଟ୍ କରୁନି। ଅରୁଆ ଖାଇଲା ମାନେ ବାନ୍ତି, ଛାତି ପୋଡ଼ା, ତଣ୍ଟି ପୋଡ଼ା ସବୁ।
ସବୁବେଳେ ଗୋଟେ ସବୁବେଳେ ଅରୁଆ ସବୁବେଳେ ଅରୁଆ ଖାଇଲେ ବି
ଅରୁଆ ଖାଇବା, ଯେଉଁମାନେ ଅରୁଆ ଖାଇଲେଣି ସେମାନେ ଜମା ଉଷୁନା ଖାଇପାରୁନାହାନ୍ତି, ହେଲା କି?
ଖାଇବା ନାହାନ୍ତି।
ଆଉ ଯେଉଁମାନେ
ଏ ଯୋଉ ବ୍ରହ୍ମପୁର ସାଇଡ଼ରେ ସମସ୍ତେ ଅରୁଆ ପ୍ରାୟ ଖାଆନ୍ତି।
ହଁ।
ତାଙ୍କର ଜଣେ ସାର୍ ଥିଲେ, ସେ ସବୁବେଳେ ଅରୁଆ ହିଁ ଖାଆନ୍ତି। ସିଏ ରହିଲେ ମାନେ ସିଏ ଆମ ଘରେ ଆମେ ତାଙ୍କୁ କହିଲେ ଅରୁଆ ହିଁ ରୋଷେଇ କରନା 2 ଦିନ 3 ଦିନ। ସେ ଅରୁଆ ଖାଲି ଖାଇବେ ଆଉ ଉଷୁନା ଖାଇବେନି।
ହଁ, ଅରୁଆ ଯାହାର ଅଭ୍ୟାସ ହେଲାଣି ସେ ଖାଇପାରିବେ, ଆମେ କିନ୍ତୁ ଖାଇପାରିବାନି।
ହୁଁ
ହଁ, ମୁଁ ତ ଘର ଚାଉଳ ଖାଇକି ଅଭ୍ୟାସ ହେଲାଣି, ଉଷୁନା ଭାତରେ ବି ଘର ଚାଉଳ ଖାଇକି ଅଭ୍ୟାସ ହେଲାଣି।
ହୁଁ
ଯଦି କିଣା ଚାଉଳ ଟିକେ ଖାଇଲା ବେଳକୁ ମାନେ ଭଲ ଲାଗୁନି, ମୋଟା ମୋଟା ଲାଗୁଛି, ତଣ୍ଟିରେ ବସି ଯାଉନି ପୁରା।
ହଁ ହୁଁ।
नमो वयो वै श्रवणाय कुर्महे समे कामान् कामकामाय मह्यं कामेश्वरो वै श्रवणो दधातु। कुबेराय वै श्रवणाय महाराजाय नमः। ॐ स्वस्ति साम्राज्यं भोज्यं स्वराज्यं वैराज्यं पारमेष्ठ्यं राज्यं महाराज्यमाधिपत्यमयं समन्तपर्याम् एषा सार्वभौमः सार्वाय।
ଆମେ ସାଇ ମନ୍ଦିର ଆସିଥିଲୁ, ଆଳତି ସରିଗଲାଣି, ଆମେ ସମସ୍ତେ ଆଳତି ପାଉଛନ୍ତି। ସାଙ୍ଗମାନେ, ଆମେ ସାଇ ମନ୍ଦିର ଆସିଛୁ, ବସିଛୁ ଏଠି। ଝିଅ ବସିଛି, ପେଡ଼ା ଖାଉଛି।
ଚାଲ
ହାଇ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିଥିଲୁ। ମନ୍ଦିରରୁ ଆମକୁ ପ୍ରସାଦ ଦିଆହେଇଛି, ଆମେ ଖାଉଛୁ। ଦେଖନ୍ତୁ, ଆମକୁ ପ୍ରସାଦ ଦିଆହେଇଛି, ଆମେ ଖାଉଛୁ। ଝିଅ ଏଠି ବସି ଖାଉଛି ରୁଟି, ଡାଲମା, ଅନ୍ନ ଆଉ ଖଟା। ଆମର ପ୍ରସାଦ ଆମକୁ ମିଳିଛି। ଆମର ଆଜି ବହୁତ ବଡ଼ ଭାଗ୍ୟ ନୁହଁ କି?
ଭାଗ୍ୟ ବୋଲି ଖାଇ, ହଁ ବା, ଭାଗ୍ୟ ବୋଲି ସତରେ।
ହଁ, ପ୍ରସାଦ, ହଁ, ମାନେ ପ୍ରସାଦଟା ମିଳିବା ବହୁତ ବଡ଼ କଥା। ହଁ, ଗରମ ହେଇଛି ଧନ। ତମେ ପ୍ରସାଦ ପାଇକି ଯିବା ଘରକୁ। ସମସ୍ତେ ଦେଖନ୍ତୁ ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ଆମେ ସାଇ ମନ୍ଦିର ଏବେ ପଳେଇ ଆସିଛୁ ଆଉ ସାଇ ମନ୍ଦିରରେ ପ୍ରସାଦ ଖାଇକି ଆସିଲୁ ଆଉ ବହୁତ ବଢ଼ିଆ ଟେଷ୍ଟ। ଆଉ ମାନେ ମୁଁ ଭାବେ ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ଆଉ କେବେ ବି ପ୍ରସାଦ ସେଠି କାହିଁ ଦିଆନଥିଲା, ଏବେ ଏବେ ଦିଆହେଉଛି, ନୂଆ ନୂଆ ଦିଆହେଉଛି। ତଥାପି ମୁଁ ବି ବହୁତ ଦିନ ଯାଇନାହିଁ, 4-5 ମାସ ତଳେ ଯାଇଥିଲି, ଆଉ ଯାଇନଥିଲି। ଆଉ ଏବେ ହେଉଛି ପ୍ରସାଦ ଦିଆହେଉଛି, ମାନେ ଅନ୍ନ ଆଉ ଡାଲମା, ଖଟା, ରୁଟି। ଆଉ ବାବାଙ୍କର ତ ଏଇ ତ ସବୁ ପ୍ରିୟ ଖାଦ୍ୟ, ସେଥିପାଇଁ ଏଇ ପ୍ରସାଦ ଦିଆହେଉଛି। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ଖାଇକି ପୁରା ପେଟ ଭରିକି ଖାଇକି ଆସିଲୁ। ଆଉ ଚାଲନ୍ତୁ, ଏବେ ଆସିକି ବସିଲି। ଆଉ ଚାଲନ୍ତୁ ରୋଷେଇ କରିବା, ଅଟା ଚକଟିବା, ଝିଅକୁ ପୁଣି ପାଠ ପଢ଼େଇବା, ସେ ଏଠି ବସିଛି। ଆଉ ଚାଲନ୍ତୁ, ବାଇ ବାଇ।